ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଜୁଲାଇ 30 ତାରିଖ 8ଟା 30 AM ଠାରୁ ଷ୍ଟାର୍ଟିଂ ହୋଇକି ଜୁଲାଇ 31 ତାରିଖ 8ଟା 30 AM ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ ଯେଉଁ 24 ଘଣ୍ଟା ପାଇଁ ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ କେଉଁ ଜିଲ୍ଲାକୁ କ'ଣ ସବୁ ଆଲର୍ଟ ଦିଆଯାଇଛି, କେଉଁ ଜିଲ୍ଲାକୁ ହାଇ ଆଲର୍ଟ, କେଉଁ ଜିଲ୍ଲାକୁ ନୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି, କେଉଁ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ପଡ଼ିବ କି ନାହିଁ ସେ ବିଷୟରେ ଆପଣମାନେ ଜାଣିପାରିବେ ଏବଂ କେଉଁ ଜିଲ୍ଲାରେ ଅଧିକରୁ ଅଧିକ ଖରା ପଡ଼ିବ କି ନାହିଁ ସେ ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେ ଏବଂ କେଉଁ ଜିଲ୍ଲାରେ ଅଧିକରୁ ଅଧିକ ପବନ ବୋହିବ କି ନାହିଁ, ତ କେତେ କିମି ବେଗରେ ବୋହିବ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣାଇବି ଏବଂ କେଉଁ ଜିଲ୍ଲାକୁ ବିଜୁଳି, ଘଡ଼ଘଡ଼ି ବା ବଜ୍ରପାତ ଏବଂ ଝଡ଼ ବର୍ଷା ହେବାର ସମ୍ଭାବନା ରହୁଛି କି ନାହିଁ ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣାଇବି। ତ ଆଜିର ଯେହେତୁ 30ଟି ଜିଲ୍ଲାର ଖବର ରହିଛି, 30ଟି ଜିଲ୍ଲାର ଅପଡ଼େଟ୍ ରହିଛି ପାଣିପାଗକୁ ନେଇକି, ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହୁଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ସମସ୍ତେ ଜାଣି ରଖନ୍ତୁ, ମୁଁ ଗୋଟି ଗୋଟି କରି ଜିଲ୍ଲାର ପୁରା ସମ୍ପୂର୍ଣ୍ଣ ଭାବରେ ଟିକିନିଖି ଅପଡ଼େଟ୍ ଆପଣମାନଙ୍କୁ ଦେଉଛି। ତ ପ୍ରଥମେ ଜାଣି ରଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଆଜିର ଯେଉଁ ଅପଡ଼େଟ୍ ରହିଛି, ତାର ଯେଉଁ surface wind will remain moderate ରହିବ। ଯଦି ଦେଖିବା ପବନର ବେଗ ମାନେ ନର୍ମାଲ ରହିବ କହିବାକୁ ଗଲେ। ଏବଂ ଯଦି ଆମେ ଦେଖିବା ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ, ଦେଖନ୍ତୁ, ଆଜି କୌଣସି ବି ଥଣ୍ଡରଷ୍ଟର୍ମ ବା ବିଜୁଳି ଘଡ଼ଘଡ଼ି ଏବଂ ବଜ୍ରପାତ ମାରିବାର ମଧ୍ୟ ସମ୍ଭାବନା ନାହିଁ ଏବଂ ଝଡ଼ ବର୍ଷା ହେବାର ମଧ୍ୟ ସମ୍ଭାବନା ନାହିଁ। ଆଉ ଯଦି ଆମେ ଦେଖିବା ନୋ ଚାନ୍ସ ହେଭି ରେନ୍, ମାନେ ବର୍ଷା ହେବାର ମଧ୍ୟ ଚାନ୍ସ ନାହିଁ ଏବଂ ସନି ହେବାର ଚାନ୍ସ ରହିଛି, ମାନେ ଖରା ପଡ଼ିବାର ଚାନ୍ସ ରହିଛି। ତ ଆମେ ଯଦି ଆଜିର ଅପଡ଼େଟ୍ ଦେଖିବା, ମୟୂରଭଞ୍ଜକୁ ଟୋଟାଲି ଯଦି ଦେଖିବା, ତାହେଲେ ନୋ ୱାର୍ଣ୍ଣିଂ କରାଯାଇଛି, ମାନେ କୌଣସି ବି ୱାର୍ଣ୍ଣିଂ ଦିଆଯାଇ ନାହିଁ। ହେଲା, ସମସ୍ତେ ଜାଣିଗଲେ, ଗ୍ରୀନ୍ ଆଲର୍ଟରେ କରାଯାଇଛି। ତ ଆପଣମାନେ ଏଇଠି ଦେଖି ରଖନ୍ତୁ ବାଲେଶ୍ୱର ଜିଲ୍ଲା। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରୁ ଯେଉଁମାନେ ଦେଖୁଛନ୍ତି ସମସ୍ତେ ଜାଣି ରଖନ୍ତୁ, ୟାର ଯେଉଁ ପବନର ବେଗ ରହିବ ନର୍ମାଲ ରହିବ। ତାପରେ ଥଣ୍ଡରଷ୍ଟର୍ମ ଆଜି ହେବାର ନାହିଁ, ଲାଇଟିଂ ମଧ୍ୟ ହେବାର ନାହିଁ ଏବଂ ହେଭି ରେନଫଲ୍ ମଧ୍ୟ ହେବାର ନାହିଁ। ଏବଂ ଯଦି ଖରା କଥା ଦେଖିବା, ତାହେଲେ ଖରା ହେବ। ସମସ୍ତେ ଜାଣି ରଖନ୍ତୁ, ଖରା ସିଓର ହେବ। ଏବଂ ଯଦି ବାଲେଶ୍ୱର କଥା ଯଦି ଦେଖିବା, ତାହେଲେ ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ତାପରେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରୁ ଯେଉଁମାନେ ଦେଖୁଛନ୍ତି ସମସ୍ତେ ଜାଣି ରଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ଏଇଠି ଆପଣମାନେ ଦେଖିପାରୁଥିବେ, ସୁନ୍ଦରଗଡ଼ ଜିଲ୍ଲାରେ ରହୁଛି surface wind will remain moderate ରହୁଛି, ମାନେ ନର୍ମାଲ ରହିବ ଯାହା ସୂଚନା ମିଳୁଛି। ଏବଂ ମାନେ 30ରୁ 40 କିମି ପର୍ ଆୱାର ଯେଉଁ ରହୁଛି, ତ ୟା ପୂର୍ବରୁ ରହିବ, ମାନେ 30, 29 ରହିପାରେ, 25 ରହିପାରେ, 20 ରହିପାରେ, 10 ରହିପାରେ, ସେମିତି କିଛି କହିବନି। କିନ୍ତୁ ମଡରେଟ୍ ରହିବ, କିନ୍ତୁ 30 ତଳକୁ ହିଁ ଖସିବ। ହେଲା, ସମସ୍ତେ ଜାଣି ରଖିଲେ। ବର୍ତ୍ତମାନ ପାଇଁ ଏବେ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ୟାର ଯେଉଁ ୱିଣ୍ଡ ଯେଉଁ ରହିବ, ୟାର ରହିବ ମଡରେଟ୍ ରହିବ, ମାନେ ମୋଡରେଟ୍ ରହିବ, ଯେଉଁଟାକି ନର୍ମାଲ ୱେରେ ରହିବ। ଏବଂ ତା ସହିତ ଆମେ ଯଦି ଦେଖିବା, ତାହେଲେ ଥଣ୍ଡରଷ୍ଟର୍ମ ମଧ୍ୟ ହେବ ନାହିଁ, ଲାଇଟିଂ ମଧ୍ୟ ହେବ ନାହିଁ ଏବଂ no chance heavy rainfall, heavy rainfall ହେବାର ମଧ୍ୟ ଚାନ୍ସ ନାହିଁ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଖରା କଥା। ଦେଖନ୍ତୁ, ଏଇଠି ମଧ୍ୟ ଖରା ହେବାର କୌଣସି ବି ସେମିତି ମାନେ ଏଇଠି ଖରା ହେବ ଏବଂ ଯଦି ଦେଖିବା ତାହେଲେ ନୋ ୱାର୍ଣ୍ଣିଂ ଦିଆଯାଇଛି ଏଇ ଜିଲ୍ଲାକୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, କେଉଁଝର ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସମସ୍ତେ ଜାଣି ରଖନ୍ତୁ। ବର୍ତ୍ତମାନ ପାଇଁ ଏଇଠି ଆପଣମାନେ ଦେଖିପାରୁଥିବେ, surface wind will remain moderate ରହିଛି, ଯେଉଁଟାକି ପବନର ବେଗ ନର୍ମାଲ ରହିବ, ମୋଡରେଟ୍ ରହିବ ଏବଂ ଥଣ୍ଡରଷ୍ଟର୍ମ ରହିବ, ମାନେ ଥଣ୍ଡରଷ୍ଟର୍ମ ହେବ ନାହିଁ, ଲାଇଟିଂ ମଧ୍ୟ ହେବ ନାହିଁ। ସମସ୍ତେ ଜାଣିଲେ। ବର୍ତ୍ତମାନ ପାଇଁ ଏବେ ଆମେ ଦେଖିବା ରେନଫଲ୍ କଥା। ଦେଖନ୍ତୁ, ଏଇଠି ରେନଫଲ୍ ହେବାର ସେମିତି କୌଣସି ଚାନ୍ସ ନାହିଁ, କିନ୍ତୁ ଖରା ପଡ଼ିବ। It will be sunny today, ମାନେ ଆଜି ନିଶ୍ଚିତ ଭାବରେ ଖରା ପଡ଼ିବ ବୋଲି ଯାହା ସୂଚନା ମିଳିଛି। ଏବଂ ତା ସହିତ ଆମେ ଯଦି ଦେଖିବା, ନୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଆପଣମାନେ ଦେଖି ରଖନ୍ତୁ। ପରବର୍ତ୍ତୀ ଜିଲ୍ଲା କ'ଣ ରହିଛି ଏଇଠି ଆପଣମାନେ ଦେଖିପାରୁଥିବେ, ଭଦ୍ରକ ଜିଲ୍ଲା। ଦେଖନ୍ତୁ, surface wind will remain moderate ରହିଛି ଏବଂ there will be no thunderstorm with lightning, ମାନେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ। ତାପରେ ଯଦି ଆମେ ଦେଖିବା, ହେଭି ରେନଫଲ୍ ହେବାର ମଧ୍ୟ ସମ୍ଭାବନା ନାହିଁ।
ଏବଂ ଯଦି ଦେଖିବା, ଏଇଠି ମଧ୍ୟ ଖରା ପଡ଼ିବ। ଯଦି ଟୋଟାଲି ଭାବରେ ଦେଖିବା, ଆଜି ଟୋଟାଲି ନୋ ୱାର୍ଣ୍ଣିଂ। ଅଧିକ ଖରା ପଡ଼ିବନି କି କମ୍ ଖରା ପଡ଼ିବନି, ନର୍ମାଲ ଖରା ପଡ଼ିବ, ସମସ୍ତେ ଜାଣି ରଖନ୍ତୁ। କିନ୍ତୁ ଏଇ ଜିଲ୍ଲାକୁ ଟୋଟାଲି ନୋ ୱାର୍ଣ୍ଣିଂ ଦିଆଯାଇଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲା, ଯେଉଁମାନେ ଝାରସୁଗୁଡ଼ାରୁ ଦେଖୁଛନ୍ତି ସମସ୍ତେ ଏଇଠି ଜାଣି ରଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଝାରସୁଗୁଡ଼ାରେ ଏଇଠି ଦେଖିପାରୁଥିବେ, surface wind will remain moderate ରହିଛି, there will be thunderstorm with lightning ରହିଛି। ମାନେ ଆଜି ପବନର ବେଗ ଏଇଠି ମୋଡରେଟ୍ ରହିବ, ନର୍ମାଲ ରହିବ, ଥଣ୍ଡରଷ୍ଟର୍ମ ହେବ ନାହିଁ, ଲାଇଟିଂ ମଧ୍ୟ ହେବ ନାହିଁ, ହେଭି ରେନଫଲ୍ ହେବାର ମଧ୍ୟ ଚାନ୍ସ ନାହିଁ। ତାପରେ ଯଦି ଆମେ ଦେଖିବା, ସନି ମାନେ ଖରା ହେବାର ମଧ୍ୟ ସମ୍ଭାବନା ରହୁଛି। ଏବଂ ଯଦି ଆମେ ଦେଖିବା, ତାହେଲେ ନୋ ୱାର୍ଣ୍ଣିଂ, ଏଇ ଜିଲ୍ଲାକୁ ଟୋଟାଲି ବି ନୋ ୱାର୍ଣ୍ଣିଂ ଦିଆଯାଇଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଦେଓଗଡ଼ ଜିଲ୍ଲାକୁ ଆପଣମାନେ ଦେଖିପାରୁଥିବେ, ଏଇଠି ମଧ୍ୟ ମଡରେଟ୍ ରହିବ ଏବଂ ତା ସହିତ ମାନେ ପବନର ବେଗ ନର୍ମାଲ ରହିବ, ଥଣ୍ଡରଷ୍ଟର୍ମ ହେବ ନାହିଁ, ଲାଇଟିଂ ମଧ୍ୟ ହେବ ନାହିଁ, ହେଲା। ତାପରେ ହେଭି ରେନଫଲ୍ ହେବାର ମଧ୍ୟ ଚାନ୍ସ ନାହିଁ। କିନ୍ତୁ ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଦେଓଗଡ଼ ଜିଲ୍ଲାରେ ଖରା ପଡ଼ିବ। ଯଦି ସମ୍ପୂର୍ଣ୍ଣ ଭାବରେ ଦେଖିବା, ନର୍ମାଲ ଖରା ପଡ଼ିବ, ନୋ ୱାର୍ଣ୍ଣିଂ ଦିଆଯାଇଛି ଦେଓଗଡ଼ ଜିଲ୍ଲାକୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା ଦେଖିପାରୁଥିବେ, ଢେଙ୍କାନାଳ ଜିଲ୍ଲା। Surface wind will remain moderate ରହିବ, ଯେଉଁଟାକି ପବନର ବେଗ ନର୍ମାଲ ରହିବ, 30ରୁ ଭିତରେ ରହିବ, ହେଲା, ସମସ୍ତେ ଜାଣି ରଖନ୍ତୁ। ଏବଂ ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ମଧ୍ୟ ସମ୍ଭାବନା ନାହିଁ, ହେଭି ରେନଫଲ୍ ହେବାର ମଧ୍ୟ ସମ୍ଭାବନା ନାହିଁ। ସନି କଥା ଯଦି ଦେଖିବା, ତାହେଲେ ଆଜି ନିଶ୍ଚିତ ଭାବରେ ଖରା ପଡ଼ିବାର ସମ୍ଭାବନା ଅଛି। ନର୍ମାଲ ଯଦି ଖରା ପଡ଼ିଲା, ତାହେଲେ ନର୍ମାଲ ପାଗ କରିବ। ଏବଂ ଢେଙ୍କାନାଳ ଜିଲ୍ଲାକୁ ଯଦି ଦେଖିବା, ତାହେଲେ ଟୋଟାଲି କହିବା ଯଦି ନୋ ୱାର୍ଣ୍ଣିଂ ଦିଆଯାଇଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା ଆପଣମାନେ ଦେଖିପାରୁଥିବେ, ପରବର୍ତ୍ତୀ ଜିଲ୍ଲା ରହୁଛି ଯାଜପୁର ଜିଲ୍ଲା, ଯେଉଁଟାକି ଆପଣମାନଙ୍କର ୱିଣ୍ଡ ଯେଉଁ ରହୁଛି, ତ ଏଇଟା ନର୍ମାଲ ରହିବ ଏବଂ ଥଣ୍ଡରଷ୍ଟର୍ମ ହେବ ନାହିଁ, ଲାଇଟିଂ ମଧ୍ୟ ହେବ ନାହିଁ। ତାପରେ ଯଦି ଆମେ ଦେଖିବା, ହେଭି ରେନଫଲ୍ କଥା ଯଦି ଦେଖିବା, ତାହେଲେ ନୋ ଚାନ୍ସ ଦିଆଯାଇଛି। ଏବଂ ତା ସହିତ ଆପଣମାନେ ଏଇଠି ଦେଖିପାରୁଥିବେ, ସନି ମାନେ ଖରା ହେବାର ସମ୍ଭାବନା ରହୁଛି। ଯଦି ଟୋଟାଲି ଭାବରେ ଯଦି ଦେଖିବା, ତାହେଲେ ଏଇ ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଦିଆଯାଇଛି। ବର୍ତ୍ତମାନ ପାଇଁ ନେକ୍ସଟ ଜିଲ୍ଲା ଆପଣମାନେ ଦେଖିପାରୁଥିବେ, କେନ୍ଦ୍ରାପଡ଼ା ଜିଲ୍ଲା, ଯେଉଁଟାକି ଉପକୂଳବର୍ତ୍ତୀ ଜିଲ୍ଲା, ଆପଣମାନେ ଦେଖି ରଖନ୍ତୁ। ତ ଏଇ ଜିଲ୍ଲାକୁ ଯଦି କହିବା, ମୋଡରେଟ୍ କରାଯାଇଛି, ଯେଉଁଟାକି ୱିଣ୍ଡଟା ସର୍ଫେସ୍ ମୋଡରେଟ୍, ମାନେ ଆପଣମାନେ ଜାଣି ରଖନ୍ତୁ, ଏଇଠି ମଧ୍ୟ ଯେଉଁଟାକି ପବନର ବେଗ ନର୍ମାଲ ରହିବ, ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ନାହିଁ, ଲାଇଟିଂ ହେବାର ଚାନ୍ସ ନାହିଁ, ହେଭି ରେନଫଲ୍ ହେବାର ମଧ୍ୟ ଚାନ୍ସ ନାହିଁ, ମାନେ ପ୍ରବଳ ବର୍ଷା ହେବାର ଚାନ୍ସ ନାହିଁ, ଖରା ହେବାର ଚାନ୍ସ ଅଛି, ନୋ ୱାର୍ଣ୍ଣିଂ ଦିଆଯାଇଛି। ଜାଣିଗଲେ କେନ୍ଦ୍ରାପଡ଼ା ଜିଲ୍ଲାକୁ କ'ଣ କ'ଣ ସବୁ ଦିଆଯାଇଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା ସମସ୍ତେ ଜାଣି ରଖନ୍ତୁ, ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା। Surface wind will remain moderate ଯେଉଁ ଦିଆଯାଇଛି, ଆପଣମାନେ ଏଇଠି ଜାଣି ରଖନ୍ତୁ ଯେ ପବନର ବେଗ ନର୍ମାଲ ରହିବ ଏବଂ ଥଣ୍ଡରଷ୍ଟର୍ମ ହେବ ନାହିଁ, ଲାଇଟିଂ ମଧ୍ୟ ହେବ ନାହିଁ, ହେଭି ରେନଫଲ୍ ମଧ୍ୟ ହେବ ନାହିଁ, ଯେଉଁଟାକି ହେଭି ରେନ୍ ହେବ ନାହିଁ। ଯଦି ଆମେ ଦେଖିବା, ଏଇଠି ମଧ୍ୟ ଖରା ପଡ଼ିବ, ନୋ ୱାର୍ଣ୍ଣିଂ ଦିଆଯାଇଛି। ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ସମ୍ବଲପୁର। ସମସ୍ତେ ଜାଣି ରଖନ୍ତୁ, ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଏଇଠି ମଧ୍ୟ ପବନର ବେଗ ଯେଉଁଟାକି ନର୍ମାଲ ରହିବ ଏବଂ ଥଣ୍ଡରଷ୍ଟର୍ମ ହେବ ନାହିଁ, ଲାଇଟିଂ ମଧ୍ୟ ହେବ ନାହିଁ। ଯଦି ଆମେ ଦେଖିବା, ତାହେଲେ ରେନ୍ ମଧ୍ୟ ନୋ ଚାନ୍ସ ଦିଆଯାଇଛି, ସନି ପଡ଼ିବ, ମାନେ ଖରା ହେବାର ସମ୍ଭାବନା ରହିଛି। ପାଖାପାଖି ଯଦି ଦେଖିବା, ଏଇ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା ସମସ୍ତେ ଜାଣି ରଖନ୍ତୁ, ଅନୁଗୁଳ ଜିଲ୍ଲା। ଏଇଠି ମଧ୍ୟ ନର୍ମାଲ ପବନ ବହିବ, ଥଣ୍ଡରଷ୍ଟର୍ମ ହେବ ନାହିଁ, ଲାଇଟିଂ ମଧ୍ୟ ହେବ ନାହିଁ, ହେଭି ରେନଫଲ୍ ହେବାର ମଧ୍ୟ ଚାନ୍ସ ନାହିଁ। ତାପରେ ଯଦି ଆମେ ଦେଖିବା, ଖରା ହେବାର ଚାନ୍ସ ରହିଛି। ଏଇ ଜିଲ୍ଲାକୁ ଯଦି ସମ୍ପୂର୍ଣ୍ଣ ଭାବରେ ଦେଖିବା, ତାହେଲେ ନୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଜାଣିଗଲେ। ତାପରେ ପରବର୍ତ୍ତୀ ଜିଲ୍ଲାକୁ ଯଦି ଆମେ ଦେଖିବା, ଦେଖନ୍ତୁ କଟକ ଜିଲ୍ଲାକୁ କ'ଣ ସବୁ ଦିଆଯାଇଛି। ଦେଖନ୍ତୁ, କଟକ ଜିଲ୍ଲାରେ ନର୍ମାଲ ପବନ ବହିବାର ସମ୍ଭାବନା ରହିଛି, ଥଣ୍ଡରଷ୍ଟର୍ମ ହେବ ନାହିଁ, ଲାଇଟିଂ ମଧ୍ୟ ହେବାର ଚାନ୍ସ ନାହିଁ ଏବଂ ତା ସହିତ ହେଭି ରେନଫଲ୍ ହେବାର ମଧ୍ୟ ଚାନ୍ସ ନାହିଁ। ଯଦି ଆମେ ଖରା କଥା ଦେଖିବା, ତାହେଲେ ଖରା ନିଶ୍ଚିତ ଭାବରେ ପଡ଼ିବାର ସମ୍ଭାବନା ରହିଛି, ନର୍ମାଲ ଖରା। ଯଦି ପାଖାପାଖି ଦେଖିବା, ତାହେଲେ ନୋ ୱାର୍ଣ୍ଣିଂ ଦିଆଯାଇଛି। ଏ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ନୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ସୋନପୁର ଜିଲ୍ଲାକୁ ଯଦି ଦେଖିବା, ଏଇଠି ସମସ୍ତେ ଦେଖି ରଖନ୍ତୁ, ସୋନପୁର ଜିଲ୍ଲା, ଏଇଠି ମଧ୍ୟ ପବନର ବେଗ ମୋଡରେଟ୍ ରହିବ, ଯେଉଁଟାକି ନର୍ମାଲ ରହିବ। There will be no thunderstorm with lightning, ମାନେ ଏଇଠି ମଧ୍ୟ ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ। ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଯଦି ଆମେ ଦେଖିବା, ହେଭି ରେନଫଲ୍ ହେବାର ମଧ୍ୟ ସମ୍ଭାବନା ନାହିଁ ଏବଂ ସନି ପଡ଼ିବ, ମାନେ ଖରା ହେବାର ସମ୍ଭାବନା ଅଛି। ପାଖାପାଖି ଯଦି ଦେଖିବା, ଏଇ ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା ସମସ୍ତେ ଜାଣି ରଖନ୍ତୁ, ଯେଉଁଟାକି ବୌଦ୍ଧ ଜିଲ୍ଲାରୁ ଯେଉଁମାନେ ଦେଖୁଛନ୍ତି ଆଜିର ଅପଡ଼େଟ୍, ସମସ୍ତେ ଜାଣି ରଖନ୍ତୁ ପଶ୍ଚିମ ଓଡ଼ିଶାର ବୌଦ୍ଧ ଜିଲ୍ଲା। ବର୍ତ୍ତମାନ ପାଇଁ ଜାଣିବା। ଦେଖନ୍ତୁ, ଏଇଠି ମଧ୍ୟ ପବନର ବେଗ 30ରୁ 40, ମାନେ 30ରୁ 40 ଯେଉଁ କାଲି ଥିଲା, ଏଇଟା 30ରୁ ଭିତରେ ରହିବ, ମାନେ 10 ଉପରକୁ 30 ତଳକୁ ହେଲା, ଏୟା ଭିତରେ ରହିବ, ନର୍ମାଲ ରହିବ। ତାପରେ ଯଦି ଆମେ ଦେଖିବା, there will be no thunderstorm with lightning ରହିବ, ମାନେ ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ମଧ୍ୟ ସମ୍ଭାବନା ନାହିଁ, ହେଭି ରେନଫଲ୍ ହେବାର ମଧ୍ୟ ଚାନ୍ସ ନାହିଁ। ସମସ୍ତେ ଜାଣିଗଲେ, ଖରା କିନ୍ତୁ ପଡ଼ିବ। ପାଖାପାଖି ଯଦି ଦେଖିବା, ତାହେଲେ ଏଇ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ବର୍ତ୍ତମାନ ପାଇଁ ନୟାଗଡ଼ ଡିଷ୍ଟ୍ରିକ୍ଟ ସମସ୍ତେ ଜାଣି ରଖନ୍ତୁ। ନୟାଗଡ଼ ଡିଷ୍ଟ୍ରିକ୍ଟ ଯେଉଁଟାକି ଆପଣମାନଙ୍କର ସମସ୍ତେ ଜାଣି ରଖନ୍ତୁ, ଏଇଠି ମଧ୍ୟ surface wind will be remain moderate ହେବ, ଯେଉଁଟାକି ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ଏଇଠି ମଧ୍ୟ ପବନର ବେଗ ନର୍ମାଲ ରହିବ, ଯେଉଁଟାକି 30ରୁ କମ୍ ଭିତରେ ରହିବ। ଏବଂ ଏଇଠି ଯେଉଁ ଆପଣମାନେ ଦେଖିପାରୁଥିବେ, there will be no thunderstorm, ମାନେ ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ବିଜୁଳି ମାରିବାର ମଧ୍ୟ ସମ୍ଭାବନା ନାହିଁ, ହେଭି ରେନଫଲ୍ ହେବାର ମଧ୍ୟ ସମ୍ଭାବନା ନାହିଁ। ସନି ମାନେ ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଏଇଠି ଖରା ପଡ଼ିବାର ଚାନ୍ସ ଅଛି, କିନ୍ତୁ ଯଦି ପଡ଼ିବ ତାହେଲେ ନର୍ମାଲ ଖରା ପଡ଼ିବ। ତାପରେ ଯଦି ପାଖାପାଖି ଦେଖିବା, ଏଇ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସମସ୍ତେ ଜାଣି ରଖନ୍ତୁ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମଧ୍ୟ ନର୍ମାଲ ପବନ ବହିବ, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ସମ୍ଭାବନା ନାହିଁ, ହେଭି ରେନଫଲ୍ ହେବାର ମଧ୍ୟ ସମ୍ଭାବନା ନାହିଁ। ଏବଂ ଯଦି ଏଇଠି ଆମେ ଦେଖିବା, ତାହେଲେ ଖରା ପଡ଼ିବାର ସମ୍ଭାବନା ରହିଛି। ପାଖାପାଖି ଯଦି ଦେଖିବା, ଏଇ ଜିଲ୍ଲାକୁ ମଧ୍ୟ ଗ୍ରୀନ୍ ଆଲର୍ଟ ବା ନୋ ୱାର୍ଣ୍ଣିଂ ଦିଆଯାଇଛି, ସମସ୍ତେ ଜାଣି ରଖନ୍ତୁ। ବର୍ତ୍ତମାନ ପାଇଁ ପୁରୀ ଜିଲ୍ଲାକୁ ଦେଖିବା। ଏଇଠି ଆପଣମାନେ ଦେଖିପାରୁଥିବେ ପୁରୀ ଜିଲ୍ଲା, ସମସ୍ତେ ଜାଣି ରଖନ୍ତୁ, ପୁରୀ ଜିଲ୍ଲାକୁ ମଧ୍ୟ ନର୍ମାଲ ପବନ ବହିବାର ସମ୍ଭାବନା ରହିଛି ଏବଂ ନର୍ମାଲ ପବନ ବହିବ, ଥଣ୍ଡରଷ୍ଟର୍ମ ହେବ ନାହିଁ, ଲାଇଟିଂ ମଧ୍ୟ ହେବ ନାହିଁ, ହେଭି ରେନଫଲ୍ ହେବାର ସମ୍ଭାବନା ନାହିଁ। ଏବଂ ପାଖାପାଖି ଯଦି ଦେଖିବା, ଏଇଠି ମଧ୍ୟ ଖରା ହେବାର ସମ୍ଭାବନା ରହିଛି, ଯେଉଁଟାକି ନର୍ମାଲ ଖରା ପଡ଼ିବ, ନୋ ୱାର୍ଣ୍ଣିଂ। ସମସ୍ତେ ଜାଣିଗଲେ, ନୋ ୱାର୍ଣ୍ଣିଂ। ବର୍ତ୍ତମାନ ପାଇଁ ଜଗତସିଂହପୁର ଜିଲ୍ଲାକୁ ଯିବା। ଦେଖନ୍ତୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆଜି କ'ଣ ସବୁ ଆଲର୍ଟ ରହିଛି ଦେଖିପାରୁଥିବେ। ଏଇଠି ମଧ୍ୟ ସେମ୍ ରହିଛି, ଯେଉଁଟାକି ପୁରୀ ଜିଲ୍ଲାରେ ଯାହା ଥିଲା, ଜଗତସିଂହପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିଛି, ଯେଉଁଟାକି ନର୍ମାଲ ପବନ ରହିବ, ଥଣ୍ଡରଷ୍ଟର୍ମ ହେବ ନାହିଁ, ଲାଇଟିଂ ମଧ୍ୟ ହେବ ନାହିଁ, ହେଭି ରେନଫଲ୍ ହେବାର ସମ୍ଭାବନା ନାହିଁ, ସନି ପଡ଼ିବ, ମାନେ ଖରା ପଡ଼ିବ। ଆଉ ଯଦି ପାଖାପାଖି ଦେଖିବା, ତାହେଲେ ନୋ ୱାର୍ଣ୍ଣିଂ ଦିଆଯାଇଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ନୂଆପଡ଼ା ଜିଲ୍ଲା, ଏଇଠି ଆପଣମାନେ ଦେଖିପାରୁଥିବେ, ନୂଆପଡ଼ା ଜିଲ୍ଲାରେ ମଧ୍ୟ ନର୍ମାଲ ପବନ ବହିବ, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ମଧ୍ୟ ସମ୍ଭାବନା ନାହିଁ, ହେଭି ରେନଫଲ୍ ହେବାର ମଧ୍ୟ ଚାନ୍ସ ନାହିଁ, ସନି ପଡ଼ିବାର ଚାନ୍ସ ଅଛି। ତାପରେ ଯଦି ଆମେ ଦେଖିବା, ନୋ ୱାର୍ଣ୍ଣିଂ ଦିଆଯାଇଛି ଏଇ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ, ବଲାଙ୍ଗୀର ଜିଲ୍ଲା। ଏଇଠି ଆପଣମାନେ ଦେଖିପାରୁଥିବେ, ବଲାଙ୍ଗୀର ଜିଲ୍ଲାକୁ କ'ଣ ସବୁ ୱାର୍ଣ୍ଣିଂ ଦିଆଯାଇଛି। ବଲାଙ୍ଗୀର ଜିଲ୍ଲାରେ ସମସ୍ତେ ଜାଣି ରଖନ୍ତୁ, ଏଇଠି ମଧ୍ୟ ପବନର ବେଗ ନର୍ମାଲ ରହିବ ଏବଂ there will be no thunderstorm with lightning ରହିବ, ମାନେ ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ମଧ୍ୟ ସମ୍ଭାବନା ନାହିଁ, ଚାନ୍ସ ରହିଛି, ସରି, ନୋ ଚାନ୍ସ ରହିଛି ହେଭି ରେନଫଲ୍କୁ ନେଇକି, ଖରା ପଡ଼ିବାର ସମ୍ଭାବନା ରହିଛି। ପାଖାପାଖି ଯଦି ଦେଖିବା, ଏଇଟାକୁ ମଧ୍ୟ ଗ୍ରୀନ୍ ଆଲର୍ଟ ଦିଆଯାଇଛି, ଯେଉଁଟାକି ନୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। କନ୍ଧମାଳ ଜିଲ୍ଲା ସମସ୍ତେ ଜାଣି ରଖନ୍ତୁ, ଏଇଠି ମଧ୍ୟ ନର୍ମାଲ ପବନ ବହିବାର ସମ୍ଭାବନା ରହିଛି ଏବଂ ନୋ ଥଣ୍ଡରଷ୍ଟର୍ମ, ଲାଇଟିଂ ହେବାର ସମ୍ଭାବନା ରହିଛି, ହେଭି ରେନଫଲ୍ ହେବାର ଚାନ୍ସ ନାହିଁ, ସନି ମାନେ ଖରା ପଡ଼ିବାର ସମ୍ଭାବନା ରହିଛି। ପାଖାପାଖି ଯଦି ଦେଖିବା, ଏଇ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା ସମସ୍ତେ ଜାଣି ରଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ surface wind will remain moderate ରହିଛି, ଯେଉଁଟାକି ନର୍ମାଲ ପବନ ବହିବାର ସମ୍ଭାବନା ରହୁଛି। ଏବଂ ତା ସହିତ ଯଦି ଆମେ ଦେଖିବା, there will be no thunderstorm with lightning ରହିବ, ମାନେ ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ମଧ୍ୟ ସମ୍ଭାବନା ନାହିଁ, ଚାନ୍ସ ନାହିଁ ହେଭି ରେନଫଲ୍ ହେବାର। ତାପରେ ଯଦି ଆମେ ଦେଖିବା, ସନି ଟୁଡେ, ମାନେ ଖରା ପଡ଼ିବାର ସମ୍ଭାବନା ରହିଛି, ନୋ ୱାର୍ଣ୍ଣିଂ ଦିଆଯାଇଛି। ଜାଣିଗଲେ। ବର୍ତ୍ତମାନ ପାଇଁ ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଜିଲ୍ଲାକୁ ଯଦି ଦେଖିବା, ଏଇଠି ଆପଣମାନେ ଦେଖିପାରୁଥିବେ, କଳାହାଣ୍ଡି ଜିଲ୍ଲାରେ ରହିଛି ନର୍ମାଲ ପବନ ବହିବାର ସମ୍ଭାବନା ରହିଛି, ମାନେ ନର୍ମାଲ ପବନ ବହିବ, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ସମ୍ଭାବନା ନାହିଁ, ହେଭି ରେନଫଲ୍କୁ ନେଇକି ନୋ ଚାନ୍ସ ଦିଆଯାଇଛି। It will be sunny today, ମାନେ ଖରା ପଡ଼ିବାର ସମ୍ଭାବନା ରହିଛି, ନୋ ୱାର୍ଣ୍ଣିଂ, ଗ୍ରୀନ୍ ଆଲର୍ଟ ଦିଆଯାଇଛି। ବର୍ତ୍ତମାନ ପାଇଁ ନବରଙ୍ଗପୁରକୁ ଦେଖିବା। ଦେଖନ୍ତୁ, ନବରଙ୍ଗପୁରରେ କ'ଣ ରହିଛି। ନବରଙ୍ଗପୁରରେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ମଧ୍ୟ ନର୍ମାଲ ପବନ ବହିବାର ସମ୍ଭାବନା ରହିଛି, ଥଣ୍ଡରଷ୍ଟର୍ମ ହେବ ନାହିଁ, ଲାଇଟିଂ ହେବ ନାହିଁ, ହେଭି ରେନଫଲ୍ ମଧ୍ୟ ହେବ ନାହିଁ, ଖାଲି ଖରା ପଡ଼ିବ। ଏଇଠି ଆପଣମାନେ ଦେଖିପାରୁଥିବେ, ନୋ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାକି ଗ୍ରୀନ୍ ଆଲର୍ଟ ଦିଆଯାଇଛି। ବର୍ତ୍ତମାନ ପାଇଁ ରାୟଗଡ଼ା, ପଶ୍ଚିମ ସରି ଦକ୍ଷିଣ ଓଡ଼ିଶାର ରାୟଗଡ଼ାକୁ ଯଦି ଦେଖିବା, ଏଇଠି ଯେଉଁଟାକି ପବନର ବେଗ ମୋଡରେଟ୍ ହେବ, ନର୍ମାଲ ରହିବ, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ବିଜୁଳି ମାରିବାର ସମ୍ଭାବନା ନାହିଁ, ହେଭି ରେନଫଲ୍ ହେବାର ସମ୍ଭାବନା ନାହିଁ। ତାପରେ ଯଦି ଆମେ ଦେଖିବା, ଏଇଠି ମଧ୍ୟ ଖାଲି ଖରା ପଡ଼ିବ, ଯେଉଁଟାକି ସେମ୍ ରହିଛି, ସେମ୍ ସିଚୁଏସନ୍ ରହିବ, ନୋ ୱାର୍ଣ୍ଣିଂ ଦିଆଯାଇଛି ଏଇ ଜିଲ୍ଲାକୁ। ବର୍ତ୍ତମାନ ପାଇଁ ଗଜପତି ଡିଷ୍ଟ୍ରିକ୍ଟ ସମସ୍ତେ ଜାଣି ରଖନ୍ତୁ, ଗଜପତି ଜିଲ୍ଲାରେ କ'ଣ ସବୁ ପ୍ରଭାବିତ ପଡ଼ିପାରେ, କ'ଣ ସବୁ ପ୍ରଭାବିତ ପଡ଼ିପାରେ ନାହିଁ। ଦେଖନ୍ତୁ, ଏଇଠି ନର୍ମାଲ ପବନ ବହିବ, ଥଣ୍ଡରଷ୍ଟର୍ମ ମାନେ ଝଡ଼ ତୋଫାନ ହେବାର କୌଣସି ଚାନ୍ସ ନାହିଁ, ବିଜୁଳି ମାରିବାର ମଧ୍ୟ ଚାନ୍ସ ନାହିଁ। କିନ୍ତୁ ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, ହେଭି ରେନଫଲ୍ ହେବାର ମଧ୍ୟ ସମ୍ଭାବନା ନାହିଁ, ମାନେ ରେନ୍ ହେବାର ସମ୍ଭାବନା ନାହିଁ ଏବଂ ତା ସହିତ ନୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ନେକ୍ସଟ ଯେଉଁ ରହିଛି ଜିଲ୍ଲା, ଏଇଠି ଜାଣି ରଖନ୍ତୁ, ନେକ୍ସଟ ଜିଲ୍ଲା ରହିଛି କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାରେ ପବନ ବହିବାର ସମ୍ଭାବନା ନାହିଁ, ନର୍ମାଲ ରହିବ ପବନ ଯେମିତି ରହୁଛି, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ। ତାପରେ ଯଦି ଦେଖିବା, ଲାଇଟିଂ ହେବାର ମଧ୍ୟ ସମ୍ଭାବନା ନାହିଁ, ହେଭି ରେନଫଲ୍ ସରି ହେଭି ରେନ୍ ହେବାର ମଧ୍ୟ ସମ୍ଭାବନା ନାହିଁ, କିନ୍ତୁ ଖରା ପଡ଼ିବ, ନୋ ୱାର୍ଣ୍ଣିଂ ଦିଆଯାଇଛି, ଗ୍ରୀନ୍ ଆଲର୍ଟ ଦିଆଯାଇଛି। ବର୍ତ୍ତମାନ ପାଇଁ ମାଲକାନଗିରି ଡିଷ୍ଟ୍ରିକ୍ଟ ଯଦି ଦେଖିବା, ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ମଧ୍ୟ ଯେଉଁଟାକି ନର୍ମାଲ ପବନ ବୋହିବାର ସମ୍ଭାବନା ଅଛି, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ନାହିଁ, ଲାଇଟିଂ ହେବାର ମଧ୍ୟ ସମ୍ଭାବନା ନାହିଁ, ହେଭି ରେନ୍ ହେବାର ସମ୍ଭାବନା ନାହିଁ, ମାନେ ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ ଏବଂ ତା ସହିତ ଖରା ପଡ଼ିବାର ସମ୍ଭାବନା ଅଛି ଏଇ ଜିଲ୍ଲାକୁ। ପାଖାପାଖି ଯଦି ଦେଖିବା, ତାହେଲେ ମାଲକାନଗିରି ଜିଲ୍ଲାକୁ ଆଜି ଟୋଟାଲି ବି ୱାର୍ଣ୍ଣିଂ ଦିଆଯାଇଛି, ସରି, ୱାର୍ଣ୍ଣିଂ ଦିଆଯାଇ ନାହିଁ। ମାନେ ପାଖାପାଖି ଯଦି ଦେଖିବା, ତାହେଲେ 30ଟି ଜିଲ୍ଲାକୁ ଆଜି କୌଣସି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଗାମୀ 24 ଘଣ୍ଟାକୁ ନେଇକି ପାଣିପାଗର ରିପୋର୍ଟ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ ଏବଂ ତା ସହିତ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ଗତକାଲିର ପାଣିପାଗର ଅନୁଭବ କିପରି କରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।